ସୂର୍ଯ୍ୟକାନ୍ତ ଜେନା, ଅଞ୍ଚଳବାସୀ, ଏ ଟୋଲା ଗୋପୀନାଥପୁର ହାମଲେଟ୍ ଭିଲେଜ୍ ସାରୁଆ ସାହି ବୋଲି ଗୋଟେ ପଡ଼ା। ଗହଳିର କାରଣ ହେଉଛି ଏଠି ଗୋଟେ ଆଶ୍ଚର୍ଯ୍ୟ କଥା, ଗୋଟେ ପ୍ରାଚୀ କୂଳ, ପ୍ରାଚୀଠୁ 100 ମିଟର হয় ନହିଁ 50 ମିଟର ଖଣ୍ଡେ ହେବ, ଗୋଟେ ଗରମ ପାଣି ବାହାରୁଛି। ଗୋଟେ ଆଶ୍ଚର୍ଯ୍ୟ, ଗ୍ରାମବାସୀର ଗୋଟେ ଆଶ୍ଚର୍ଯ୍ୟ ହେଉଛି, ଭୟଭୀତ ବର୍ତ୍ତମାନ ଲୋକ ଅଛନ୍ତି, ପୁରା ଗରମ ପାଣି।
ମୋ ନାଁ ସୋମନାଥ ସେନାପତି। ଆମର ମୋ ଗାଁଟା ଏଇଟା, ଆମର ହେଉଛି ପଡ଼ା ଟୋଲା ଗୋପୀନାଥପୁର ସାରୁଆସାହି। ଇଏ ରାସ୍ତାର ଡାହାଣ ପଟେ ଗୋଟେ ଜାଗାରୁ ବାହାରୁଛି, ମାନେ ଗ୍ୟାସ୍ ବାହାରୁଛି। ସେ ଗ୍ୟାସ୍ ଦ୍ୱାରା ମାଟି ଆଉ ପାଣି ଟୋଟାଲି ଗରମ, ମାନେ ଦେଇକି 90ରୁ 95 ଡିଗ୍ରୀ ପର୍ଯ୍ୟନ୍ତ ଗରମ ରହୁଛି ସେଟା। ଏଗୁଡ଼ା ଦେଖିକି ସମସ୍ତଙ୍କୁ ଭୟଭୀତ ହେଲେଣି। ତା ପାଇଁ କିଛି ପ୍ରତିକାର ପାଇଁକା ଆମେ ଗଭର୍ଣ୍ଣମେଣ୍ଟକୁ ଚାହୁଁଛୁ ଯେ ସେ ଆସି କିଛି ତାର ପ୍ରତିକାର କରନ୍ତୁ।
କୈଳାସ ଚନ୍ଦ୍ର ମହାରଣା। ଆମେ ହେଉଛି ଜଲାଲପୁର ଗ୍ରାମବାସୀ, ଇଏ ହେଉଛି ଟୋଲା ଗୋପୀନାଥପୁର ଗ୍ରାମବାସୀ। ନା, ଏ ତ ଅଦ୍ଭୁତ ଧରଣର ଜିନିଷଟା ଆଜ୍ଞା, କିନ୍ତୁ ଆମେ ଆସି ଦେଖୁ ତ ସେ ପାଣିଟା ଗରମ ପୁରା ଫୁଟୁଛି, ଏକଦମ ଫୁଟିକିରି ସେ ତଳୁ ବାହାରୁଛି, ପାଣି ଉପରକୁ ଉଠୁଛି। ତେଣୁ ତାକୁ ଯାଇକି ମୁଁ ଯେତେବେଳେ ହାତ ମାରିଲି, ସେ ହାତ ପୁରା ଫୋଟକା ଭଳି ହେଇଗଲା। ତେଣୁ ମୁଁ ଜଲ୍ଦି କାଢ଼ିଦେଲି। ତେଣୁ ଗୋଟେ ଯେଉଁ ବାସ୍ନାଟା ଆସୁଛି, ଯେଉଁ ଗ୍ୟାସ୍ଟା ଯେଉଁ ଧୂଆଁ ଆକାରରେ, ସେଟା ପ୍ରବଳ ମାତ୍ରାରେ ବାସ୍ନା ଆସୁଛି, ଯାହାଫଳରେ ଯାତାୟାତ ହେବା ପାଇଁ ଲୋକମାନଙ୍କୁ ବହୁତ ଅସୁବିଧା ହେଉଛି। ନାଇଁ, ଏ ବିଷୟରେ କିଛି ଜାଣିନି, କିନ୍ତୁ ପାଣିଟା ତ ଗରମ ବାହାରୁଛି, କିନ୍ତୁ ସେଟା ହେଇପାରେ ଲୋକ, ଆମେ ତ କହିପାରିବୁନି ଆଜ୍ଞା ସେଟା କ'ଣ ଅଛି ତା ତଳେ କ'ଣ ନାହିଁ, ଆମେ କିଛି ଜାଣିପାରୁନୁ। କିନ୍ତୁ ଆମେ ଏତିକି ଅନୁରୋଧ କରୁଛୁ ଯେ ପ୍ରଶାସନକୁ, ଯେ ପ୍ରଶାସନ ଏହାର ପଦକ୍ଷେପ ତୁରନ୍ତ ନେଲେ ଏ ଗ୍ରାମବାସୀମାନେ ବହୁତ ଯେଉଁ ଅସ୍ଥିରତା ହେଉଛନ୍ତି, ସେ ଅସ୍ଥିରତାରୁ ମୁକ୍ତି ପାଇଯିବେ। ତେଣୁ ଯେତେ ଶୀଘ୍ର ପାରୁଛନ୍ତି ପ୍ରଶାସନ ଏହା ଦାୟିତ୍ୱ ଟିକେ ତୁରନ୍ତ ନିଅନ୍ତୁ।